ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର କ୍ଷେତ୍ରବାସୀ ଡ଼ିଏଭି ମହାବିଦ୍ୟାଳୟର ହୀରକ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟ ନାମରେ ନିଜସ୍ୱ ଜାଗା ପାଇଁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ନିଜର ବକ୍ତବ୍ୟରେ କହିଥିଲେ।
तो हमने उसी समय से मन में संकल्प कर लिया था कि जितनी जमीन चाहिए, जैसी चाहिए, तो जो हमारी डिस्पोजल पर है, यहाँ विधायक बैठे हैं, सरकार बैठी है, और इसलिए स्वाभाविक रूप से जितना चाहिए वो सब आपको मिलना चाहिए, इसमें कोई दो मत नहीं है। और अगर मुझे प्रार्थना करना भी पड़ेगा मुख्यमंत्री जी को तो मैं उनसे भी प्रार्थना करूंगा। और मैंने निवेदन किया है अपने विधायक महोदय से कि इस सेशन के अंदर, कैबिनेट के अंदर इस विषय को लाकर और इसको मुक्त करिए।
ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ଛାତ୍ର ସଂସଦର ସଭାପତି ପ୍ରଫେସର ଅଶୋକ ବଳବନ୍ତରାୟ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଆଗାମୀ 2 ମାସ ମଧ୍ୟରେ କଲେଜର ନାମରେ ନିଜସ୍ୱ ଜାଗା ପାଇଁ ମଞ୍ଚାସୀନ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଅଶୋକ ବଳବନ୍ତରାୟ, କେଭିଡିଏଭି ମହାବିଦ୍ୟାଳୟ ନିରାକାରପୁରର ଅଧ୍ୟକ୍ଷ। ତାର ମୁଖ୍ୟ ଆଭିମୁଖ୍ୟ କେବଳ ଯେ ଉତ୍ସବ କରିବା ତା ନୁହେଁ, ଉତ୍ସବ ପାଳନ କରିବା ତା ନୁହେଁ। ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଯେଉଁ ଆଲୁମିନି ମାନେ ଯେଉଁମାନେ ଅଛନ୍ତି, ବହୁତ ଭଲ ପୋଜିସନରେ ଅଛନ୍ତି, MLA, MP, ବିଭିନ୍ନ ସରକାରୀ ସ୍ତରରେ ଅଛନ୍ତି। ସେମାନଙ୍କର ମୁଖ୍ୟ ଦୃଷ୍ଟି ଆକର୍ଷଣ କରିବା, ଏ କଲେଜର 60 ବର୍ଷରେ ଯେଉଁ ଜାଗା ନାହିଁ, ଯାହାଫଳରେ ଏ କଲେଜ ବହୁ ଅନୁଦାନରୁ ବଞ୍ଚିତ ହେଉଛି, ବହୁ ସୁବିଧା ସୁଯୋଗ ହରାଉଛି, ତାକୁ କେମିତି କଲେଜ ନାଁରେ କରିବା, ଏହା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ତ ଆଜିର ପର୍ବରେ ମହାମହିମ ରାଜ୍ୟପାଳ, ମାନ୍ୟବର ସାଂସଦ, ଆମର MLA ମହୋଦୟ ଜ୍ୟୋତିରିନ୍ଦ୍ର ମିତ୍ର ଏବଂ ଅନ୍ୟାନ୍ୟ ଆମର ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଯେଉଁମାନେ କି ବର୍ତ୍ତମାନର ବିଧାୟକ ଅଛନ୍ତି, ସେମାନେ ମଧ୍ୟ ପ୍ରତିଜ୍ଞା କରିଗଲେ 2 ମାସ ଭିତରେ କଲେଜର ଜମି ପଟ୍ଟା ନିଜ ନାଁରେ ନିଶ୍ଚିତ ଭାବରେ କରାଇବେ।
ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।